ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ତଥା ଭାରତର ପୂର୍ବତନ କ୍ରିକେଟ ଖେଳାଳି ଶିବସୁନ୍ଦର ଦାସ ବିସିସିଆଇ ସିନିୟର ଚୟନ କମିଟିର ଚୟନକର୍ତ୍ତା ରୂପେ ନିଯୁକ୍ତ ହୋଇଛନ୍ତି। ତେବେ ସେ ଇଷ୍ଟ ଜୋନ୍ରୁ ଚୟନକର୍ତ୍ତା ଭାବେ ନିଯୁକ୍ତ ହୋଇଛନ୍ତି। ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଚୟନକର୍ତ୍ତା କମିଟିରେ ସେ ସ୍ଥାନ ପାଇଛନ୍ତି। ଦେବାଶିଷ ମହାନ୍ତିଙ୍କ ସ୍ଥାନ ନେଲେ ଶିବସୁନ୍ଦର। ଏହା ପୂର୍ବରୁ ଦେବାଶିଷ ମହାନ୍ତି ଇଷ୍ଟ ଜୋନ୍ରୁ ଚୟନକର୍ତ୍ତା ଭାବେ ରହିଥିଲେ। ତେବେ 23ଟି ଟେଷ୍ଟ ଓ 4ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଶିବସୁନ୍ଦର। ସେ 180ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 10,908 ରନ୍ ସଂଗ୍ରହ କରିଥିଲେ। ବିସିସିଆଇ ଚୟନକର୍ତ୍ତା ପ୍ୟାନେଲରେ ରହିଛନ୍ତି ଶିବସୁନ୍ଦର। 2001 ଜିମ୍ବାୱେ ବିପକ୍ଷ ସିରିଜରେ ତାଙ୍କୁ ମ୍ୟାନ୍ ଅଫ୍ the match ମିଳିଥିଲା। ଏହାକୁ ଛାଡ଼ିଲେ ତାଙ୍କ ବ୍ୟାଟ୍ରୁ ଟେଷ୍ଟ କ୍ରିକେଟରେ 9ଟି ଅର୍ଦ୍ଧଶତକ ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶା ପାଇଁ ଶତାଧିକ ରଣଜୀ ମ୍ୟାଚ୍ ଖେଳିଥିବା ଶିବସୁନ୍ଦର ଏ ଭାରତୀୟ ମହିଳା ଟିମ୍ର ବ୍ୟାଟିଂ କୋଚ୍ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।